କେଉଁ ବି ଝିଅ ବା ବିବାହିତା ମହିଳାକୁ ନିଜ ପ୍ରେମରେ ଦିବାନୀ କରିବାକୁ ଚାହୁଁଥିଲେ ଆଜିର ଏହି ଭିଡ଼ିଓଟିକୁ ପୁରା ଦେଖିବେ, କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ପରିସ୍ରା କରିବା ବେଳେ ଏହି ତିନୋଟି ଶବ୍ଦକୁ ମାତ୍ର 3 ଥର ପଢ଼ି ଦିଅନ୍ତୁ, ତାପରେ ଦେଖିବେ ଚମତ୍କାର। ଆପଣ ଯେଉଁ ଝିଅ ବା ବିବାହିତା ମହିଳାକୁ ଭଲ ପାଉଛନ୍ତି, ସିଏ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ରାତିଦିନ ଆପଣଙ୍କ କଥା ଭାବିବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଏହି ବଶୀକରଣ ପ୍ରୟୋଗରେ ଆପଣ ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ତେବେ ଏହି ବଶୀକରଣ ବିଧିଟି ଆପଣ କେବଳ ଶୁକ୍ରବାର ଦିନ କରିବେ, ଠିକ୍ ଅଛି। ପ୍ରଥମେ ଆପଣ କ'ଣ କରିବେ, ଏହିପରି ଖଣ୍ଡେ କାଗଜ ଆଣିବେ। ସେଇ କାଗଜରେ ଯେଉଁ ଝିଅ ବା ବିବାହିତା ମହିଳା କିମ୍ବା ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ପ୍ରଥମେ ତାର ନାଁ ଲେଖିବେ, ତା ପାଖରେ ପ୍ଲସ୍ ଚିହ୍ନ କରିବେ ଆଉ ଏପଟେ ଆପଣ ନିଜର ନାଁ ଲେଖିବେ। ଏତିକି ଲେଖିସାରିବା ପରେ ତା ତଳେ ଆପଣ ଲେଖିବେ 786। ଏହାକୁ ଲେଖିସାରିବା ପରେ ଏହିପରି ଚାରୋଟି ଘର କରିବେ। ପ୍ରଥମ ଘରେ ଲେଖିବେ 91, ତାପର ଘରେ ଲେଖିବେ 32, ତାପର ଘରେ ଲେଖିବେ 20 ଏବଂ ଏଠି ଆପଣ 11 ଲେଖିବେ। ଏହାକୁ ଲେଖିସାରିବା ପରେ ତଳେ ଆପଣ ଲେଖିବେ ତ୍ରିଙ୍ଗ ସବିତା ତ୍ରିଙ୍ଗ। ଏଠି ସବିତା ଜାଗାରେ ଆପଣ ଯେଉଁ ଝିଅ ବା ମହିଳାକୁ ବଶୀକରଣ କରିବାକୁ ଚାହୁଁଛନ୍ତି କିମ୍ବା ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ଏଠି ତାର ନାଁ ଲେଖିବେ। ତାପରେ ଏହି କାଗଜକୁ ନେଇ ଘର ବାହାରକୁ ଯିବେ ଏବଂ ସେଇ ଝିଅ ବା ମହିଳାକୁ ମନେ ମନେ ଭାବି, ତାର ମୁହଁକୁ ନିଜ ମନରେ ଭାବି ଆପଣ ଏହି ତିନୋଟି ଶବ୍ଦକୁ ମାତ୍ର 3 ଥର ଉଚ୍ଚାରଣ କରିଦେବେ। ତ୍ରିଙ୍ଗ ସବିତା ତ୍ରିଙ୍ଗ, ତ୍ରିଙ୍ଗ ସବିତା ତ୍ରିଙ୍ଗ, ତ୍ରିଙ୍ଗ ସବିତା ତ୍ରିଙ୍ଗ। ଏହିପରି 3 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ, ସାଙ୍ଗେ ସାଙ୍ଗେ ଏହି କାଗଜଟିକୁ ଜାଳିଦେବେ। ଦେଖନ୍ତୁ, ଏହି କାଗଜଟି ଜଳି ସାରିବା ପରେ ଏହାର ପାଉଁଶ ଉପରେ ଆପଣ କ'ଣ କରିବେ, ପରିସ୍ରା କରିଦେବେ ଆଉ ଚୁପଚାପ ଘରକୁ ଫେରି ଆସିବେ। ଏହି ବିଧିଟି କରିକି ଦେଖନ୍ତୁ, ତାପରେ ଦେଖିବେ ଚମତ୍କାର। ଯେଉଁ ଝିଅ ବା ବିବାହିତା ମହିଳା ପାଇଁ ଆପଣ ଏହି ବଶୀକରଣ କରିଥିବେ, ସିଏ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ, ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ। ଧନ୍ୟବାଦ।